Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ହିଁ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସକାଳର ରେସିପି ଆପଣମାନେ ଦେଖିସାରିଛନ୍ତି। ତ ସକାଳେ ପଖାଳ ବି କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ପଖାଳର ରେସିପି। ତ ଆଜି ରାତିରେ ଚିକେନ୍, ଚିକେନ୍ ସାଙ୍ଗରେ ଚକୁଳି ପିଠା। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ନୂଆ କି ଯୋଡ଼ି ହେଉଛନ୍ତି, ତ ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରେ, ଆପଣମାନଙ୍କ କତିରେ ନୋଟିଫିକେସନ୍ ଫାଷ୍ଟ ଯାଇ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ମୁଁ କିଛି ଭୁଲ କରିଦେଉଛି, ତ ମୋ ତରଫରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ତ ଚାଲନ୍ତୁ, ଆଉ ଡେରି ନକରି। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ପିଠଉକୁ ଲୁଣ ଦେଇ ଗୋଳେଇ ନେଇଛି। ଟିକେ ଓହ୍ଲେଇ ପଡ଼ିଲେ ମୁଁ ଖାଲି ଦିଏ ଧରି ଦେଉଛି। ରହ, ଧରୁଛି, ମୋତେ ଧରତା ଧରିଥିବୁ। ତ ଦେଖନ୍ତୁ, ଆ ବାବୁନା, ଆସ ମୋ ପାଖକୁ ଆ। ଆଲୋ ବାବା, ଏଇନା। ତ ଦେଖନ୍ତୁ, ଗୋଟେ ପିଠା ଏବେ ବୁଲେଇ ଦେଇଛି। ଯାଅ ଟିକେ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ଆର ପଟକୁ ଲେଉଟେଇ ଦେବା। ଓ। ରୁହ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗୋଟେ ପିଠା ରେଡ଼ି। ତ ଆକୁ ଏବେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପିଠା ସବୁ କରିସାରିଛି। ତ ଦୁଇଟା ଏଠି ଆଗରେ ରଖିଛି। ତ ଦେଖନ୍ତୁ, ଆଉ ପିଠା ତ ଚିକେନ୍ କରିବି। ତ ଚିକେନ୍ର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଠି ଗଡ଼ୁଛି, ମୋ କୁନି ପୁଅ ଶୋଇପଡ଼ିଛି ଆଉ ବଡ଼ ପୁଅ ତାର ବସି ପଣିକିଆ ଘୋଷୁଛି। ତ ଏବେ ମୁଁ ସବୁ କାମ ଛିଡ଼ିକି ପଳେଇ ଆସିଲିଣି। ସକାଳୁ ଛୁଆ ସବୁ ପିଠା ଖାଇଲେ ଆଉ କିଛି ବ୍ରେକଫାଷ୍ଟ କରିନଥିଲି, ସେ ପିଠା କରିଦେଇଥିଲି, ପିଠା, ପିଆଜ ପିଠା। ତ ସେଇ ପିଆଜ ପିଠା ହିଁ ଖାଇଲେ। ଆଉ ଏବେ ମୁଁ ଡାଲି କରିକି ଆସିଛି ଆଉ କୋବି ତରକାରୀ କରିଦେଇଛି, କୋବି କଷା ଭଳିଆ କରିଦେଇଛି, ବଡ଼ି ଚୁରା। ତ ଏସବୁ କରିକି ପଳେଇ ଆସିଛି, ଚାଉଳ ପକେଇଛି। ତ ଏବେ ଦେହଟା ଟିକେ ଥକା ଲାଗିଲା, କାମ କରି ଟିକେ ଆସିକି ଗଡ଼ୁଛି। ତ ଯେଉଁ ଗରମ ବି ପ୍ରବଳ ହେଉଛି, ଗରମ ବି ଆସ୍ତେ ଆସ୍ତେ ବଢ଼ି ଚାଲିଲାଣି। ତ ଆଗରୁ ଅଳ୍ପ ଅଳ୍ପ ଗରମ ହେଉଥିଲା, ଏବେ ବହୁତ ଜୋର ଗରମ ହେଲାଣି।
ଲାଜ ମୋର, ଉଫ୍। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ମୁଁ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ ସାଙ୍ଗରେ ଆଉ କିଛି କିଛି ରେସିପି ଆଉ କିଛି କିଛି ଆମ ରୁମ୍ର ନଖରାମି ତ ନେଇକି ଫେରିବି। ତ ଏବେ ରଖିଲି, ବାଏ ବାଏ ବାଏ।